ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦଶହରା ଅବସରରେ ଯେଉଁ ବଳଦ ଯାତ୍ରା। ବଳଦ ଯାତ୍ରା ଏକ ମଧ୍ୟ ଆୟୋଜନ କରାଯାଏ ଏବଂ ଦଶହରା ଅବସରରେ ଏଇ ଯେଉଁ ଯାତ୍ରା କେଉଁ ଅଞ୍ଚଳରେ ଏବଂ କାହିଁକି ଆୟୋଜନ କରାଯାଏ ଏବଂ କିଭଳି ଭାବରେ ଆୟୋଜନ କରାଯାଏ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଏବଂ ଶାରଦୀୟ ଯେଉଁ ଦୁର୍ଗା ପୂଜା ଅବସରରେ ବା ବିଜୟା ଦଶମୀକୁ ଯେଉଁ ଅପରାଜିତା ଦଶମୀ ମଧ୍ୟ କୁହାଯାଏ, ଏଠାରେ ଅପରାଜିତା ପୂଜା ମଧ୍ୟ କରାଯାଏ ଏବଂ ମା ଦୁର୍ଗାଙ୍କର ଗୋଟିଏ ରୂପ ମଧ୍ୟ ଅପରାଜିତା। ତାପରେ ଏଇ ଦିନ ମଧ୍ୟ ମହିଷାସୁରକୁ ଦେବୀ ଦୁର୍ଗା ବଧ କରିବା ପରେ ସେ ଅଷ୍ଟମୀରେ ବଧ କରିଥିଲେ, ତାପରେ ନବମୀରେ ବିଶ୍ରାମ ନେଇଥିଲେ। ତାପରେ ମାଆଙ୍କର ଯେଉଁ ବିଜୟ ଉତ୍ସବ ଦଶମୀରେ ବା ଦଶହରା ଦିନ ଉତ୍ସବ, ତାଙ୍କର ବିଜୟ ଉତ୍ସବ ପାଳନ କରାଯାଉଥିଲା। ସେଇଭଳି ଭାବରେ ମଧ୍ୟ ପ୍ରଭୁ ରାମଚନ୍ଦ୍ର ସେ ରାବଣକୁ ବଧ କରି, ସେ ଲଙ୍କା ଯାତ୍ରା କରି ରାବଣକୁ ବିନାଶ କରି ତାର ଯେଉଁ ବଧ କରିବା ପରେ ତାଙ୍କର ବିଜୟ ଉତ୍ସବ ଏଇ ଯେଉଁ ଦଶହରା ଦିନ ମଧ୍ୟ ପାଳନ କରାଯାଉଥିଲା। ସେଇଥିପାଇଁ ମଧ୍ୟ ସେଇଦିନ ଦଶହରାରେ ରାବଣ ପୋଡ଼ିର ଆୟୋଜନ କରାଯାଏ। ବିଭିନ୍ନ ସ୍ଥାନରେ ଯେଉଁ ରାବଣର ତାଙ୍କର ଯେଉଁ ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରି ତାକୁ ଦାହ କରାଯାଏ। ଏଇ ଯେଉଁ ରାବଣ ପୋଡ଼ିର ମଧ୍ୟ ଆୟୋଜନ କରାଯାଏ। ତାପରେ ଆହୁରି ମଧ୍ୟ ଦଶହରାରେ ଅନେକ ପରମ୍ପରା ମଧ୍ୟ ବିଭିନ୍ନ ସ୍ଥାନରେ, ଆମର ଯେଉଁ ଓଡ଼ିଶା ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ବିଭିନ୍ନ ପରମ୍ପରା ମଧ୍ୟ ପାଳନ କରାଯାଏ। ସେଇଭଳି ଭାବରେ ସିନ୍ଦୁର ଖେଳ ପରମ୍ପରା ରହିଛି ଏବଂ ଆମର ଯେଉଁ ରାଜସ୍ଥାନ, ଗୁଜୁରାଟରେ ଯେଉଁ ଗରବା ନୃତ୍ୟ କରାଯାଏ, ଦାଣ୍ଡିଆ ନୃତ୍ୟ କରାଯାଏ, ଓଡ଼ିଶାରେ ମଧ୍ୟ ଦାଣ୍ଡିଆ ନୃତ୍ୟ ମଧ୍ୟ ରହିଛି। ଏଇଭଳି ଆହୁରି ଅନେକ ପରମ୍ପରା ଏଇଭଳି ଭାବରେ ଦେଖିବାକୁ ମିଳେ ଆମର ଦଶହରା ଅବସରରେ ଯେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପରମ୍ପରା ମଧ୍ୟ ରହିଛି, ପ୍ରଚଳିତ ରହିଛି। ଏବଂ ସେଇଭଳି ଭାବରେ ଓଡ଼ିଶାର ଏକ ମାନେ ରହିଛି ଏକ ପରମ୍ପରା, ସେଇଟା ହେଉଛି ବଳଦ ଯାତ୍ରା। ଏଇ ଯେଉଁ ଦଶହରା ଅବସରରେ ବଳଦ ଯାତ୍ରା କରାଯାଏ, ସେଇଟା ହେଉଛି ଓଡ଼ିଶାର ତ ଅନେକ ସ୍ଥାନରେ କରାଯାଏ, କିନ୍ତୁ ପ୍ରସିଦ୍ଧ ରହୁଛି ଆମର ଯେଉଁ ଢେଙ୍କାନାଳର ଯେଉଁ ଭୁବନ ଗ୍ରାମରେ ଏଇ ଯେଉଁ ବଳଦ ଯାତ୍ରା ସେ ଅତ୍ୟନ୍ତ ପ୍ରସିଦ୍ଧ। ଆମର ଓଡ଼ିଶାର ଯଦି ଦେଖିବା, ଢେଙ୍କାନାଳ ଜିଲ୍ଲାର ଯେଉଁ ଭୁବନ ଗ୍ରାମ, ସେ ହେଉଛି ଏସିଆ ମହାଦେଶର ମାନେ ସର୍ବବୃହତ ଗ୍ରାମ ଭାବରେ ସେ ପ୍ରସିଦ୍ଧି ଲାଭ କରିଛି, ମାନେ ଏସିଆ ମହାଦେଶର। ଏବଂ ଏହାର ମଧ୍ୟ କଳା, ସଂସ୍କୃତି ଏବଂ ପରମ୍ପରା ଏ ମଧ୍ୟ ବେଶ ସମୃଦ୍ଧିଶାଳୀ ଏଇ ଯେଉଁ ଭୁବନ ଗ୍ରାମର। ତେଣୁ ଏଇ ଗ୍ରାମରେ ଯେଉଁ ଥୋଡ଼ି ମହାଜନମାନେ ସେ ଅତୀତରେ ଯେଉଁ ରହୁଥିଲେ, ଥୋଡ଼ି ମହାଜନମାନେ ସେମାନେ ବଳଦକୁ ପରିବହନର ଏକ ମାଧ୍ୟମ କରି ସେ ପଶ୍ଚିମ ଓଡ଼ିଶା ସହିତ ସେମାନେ କ'ଣ କରୁଥିଲେ ନା ଲୁଣ ବ୍ୟବସାୟ କରୁଥିଲେ ଏବଂ ସେ ଏହାଦ୍ୱାରା ସେମାନେ ଖୁବ୍ ସମୃଦ୍ଧିଶାଳୀ ହୋଇଥିଲେ। ତେଣୁ ଆଜି ସେଇ ବ୍ୟବସ୍ଥା ଯେଉଁ ବ୍ୟବସାୟ ଆଉ ନାହିଁ, କିନ୍ତୁ କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି। ସେଇ ଆଧାରରେ ଏଇ ଯେଉଁ ଲୁଣ ବ୍ୟବସାୟର ଯେଉଁ ପରମ୍ପରା ଆଜି ସେଇ କିମ୍ବଦନ୍ତୀ ପାଲଟି ଯାଇଛି। ତେବେ ଯେ ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏଇ ଯେଉଁ ଦଶହରା ଅବସରରେ ଏଇ ଯେଉଁ ବଳଦ ଯାତ୍ରା ସେମାନେ ପାଳନ କରନ୍ତି। ମନେ ପଡ଼େ ତାଙ୍କର ସେଇ ଯେଉଁ ବଳଦ ଯାତ୍ରା ସମ୍ପର୍କରେ, ଯେଉଁ ବଳଦମାନଙ୍କ ମାଧ୍ୟମରେ ସେ ଦଶହରା ଦିନ ସେମାନେ ଯେଉଁ ତାଙ୍କର ଯେଉଁ ବ୍ୟବସାୟ ଯାତ୍ରା ଆରମ୍ଭ କରିଥିଲେ, ଯେଉଁ ବଳଦମାନଙ୍କ ପିଠିରେ ସେମାନେ ଯେଉଁ ମାଲ ପରିବହନ କରି, ଯାହା ଲୁଣ ପରିବହନ କରି ସେମାନେ ଏଇ ଯେଉଁ ଯାତ୍ରା ଆରମ୍ଭ କରିଥିଲେ। ତେଣୁ ଏଇ ଯେଉଁ ଦଶହରା ପରେ ଏଇ ଯେଉଁ ପବିତ୍ର ଦିନରେ ଏଇ ଯେଉଁ ଥୋଡ଼ି ମହାଜନ ଯେଉଁମାନେ ଏଇ ଯେଉଁ ଲୁଣ ବ୍ୟବସାୟ କରୁଥିଲେ, ସେମାନଙ୍କର ଯେଉଁ ବାଣିଜ୍ୟ ଯାତ୍ରା ଅନୁକୂଳ କରୁଥିଲେ ଏଇ ଦିନ। ତେଣୁ ଏଇ ସେମାନେ ବଳଦଙ୍କୁ ସେଇଥିପାଇଁ ସେମାନେ ପୂଜାର୍ଚ୍ଚନା ମଧ୍ୟ ସେଇ ସମୟରେ କରୁଥିଲେ। ତେଣୁ ଲୋକମାନଙ୍କର ଯେଉଁ ଏଇ ଦିନ କ'ଣ କରାଯାଏ ନା ଘର ଲିପାପୋଛା ସେମାନେ କରନ୍ତି, ତାପରେ ଝୋଟି ଅଙ୍କନ୍ତି। ତାପରେ ଝୋଟି ଚିତା ଆଙ୍କି ତା ଘରକୁ ମାନେ ଖୁବ୍ ପରିଷ୍କାର କରି ସେ ମାଆଙ୍କୁ ସ୍ୱାଗତ କରାଯାଏ। ଯେଉଁ ତାଙ୍କର ଏକ ଦେବୀ ଅଛନ୍ତି, ସେଇ ଦେବୀଙ୍କୁ ମଧ୍ୟ ସ୍ୱାଗତ କରାଯାଏ। ଏବଂ ପରମ୍ପରା ଅନୁଯାୟୀ ଦଶହରା ଦିନ ଯେଉଁ ଥୋଡ଼ିଆ ପରିବାରର ଯେଉଁମାନେ ମୁଖ୍ୟ, ସେମାନେ କ'ଣ କରନ୍ତି ନା ଗୋଠଣିରେ କିମ୍ବା ଶାଳ କାଠରେ ନିର୍ମିତ ଦୁଇଟି ଲେଖାଏଁ ସେମାନେ ଖୁଣ୍ଟ ପୋତିଥାନ୍ତି ଏବଂ ତାହାକୁ ମଧ୍ୟ ଶୁଭ ଖୁଣ୍ଟି ବୋଲି ମଧ୍ୟ କୁହାଯାଏ। ଏବଂ ତାପରେ କ'ଣ କରାଯାଏ, ଖୁଣ୍ଟିରେ କ'ଣ କରାଯାଏ, ସେଇ ଯେଉଁ ଶୁଭ ଖୁଣ୍ଟିରେ ସେମାନେ ଭୋଗ ଅର୍ପଣ କରନ୍ତି। ତାପରେ ଷୋଡ଼ ଯେଉଁ ଥୋଡ଼ି ସମାଜର ଯେଉଁ ଅଧିଷ୍ଠାତ୍ରୀ ଦେବୀ, ଯେଉଁ ଦେବୀ, ତାଙ୍କୁ କୁହାଯାଏ ବଣିଜାରୀ। ସେ ବଣିଜାରୀ ଯିଏକି ତାଙ୍କୁ ବଣାଇଗଡ଼ରୁ ତାଙ୍କୁ ଅଣାଯାଇଥିଲା। ଯେଉଁ ବଣିକମାନେ ଯେତେବେଳେ ବାଣିଜ୍ୟ ଯାତ୍ରା କରୁଥିଲେ, ସେମାନେ ଲୁଣ ବ୍ୟବସାୟ, ସେମାନେ ତାଙ୍କର ଏଇ ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ବଣିଜାରୀଙ୍କୁ ସେ ବଣାଇଗଡ଼ରୁ ତାଙ୍କୁ ଆଣିଥିଲେ, ଏଇଠାରେ ସ୍ଥାପନ କରିଛନ୍ତି। ତେଣୁ ଯେଉଁ ବଳଦ ଯାତ୍ରାରେ ଯେଉଁମାନେ ଅଂଶଗ୍ରହଣ କରନ୍ତି, ଯେଉଁ ବଳଦ ଏଇ ଯେଉଁ ଯାତ୍ରାରେ ଅଂଶଗ୍ରହଣ କରନ୍ତି, ସେମାନଙ୍କୁ ଦଶହରା ବଳଦ ବୋଲି ମଧ୍ୟ କୁହାଯାଏ। ଏବଂ ତାପରେ ଗହ୍ମା ପୂର୍ଣ୍ଣିମା ଦିନ ସେମାନଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ପୂଜା କରାଯାଏ। କିନ୍ତୁ ଏଇ ଯେଉଁ ଦଶହରା ବଳଦଙ୍କୁ ଏ ଯେଉଁ ତାଙ୍କୁ ଶୁଭ ଖୁଣ୍ଟରେ ତାଙ୍କୁ ବନ୍ଦାପନା କରାଯାଏ। ତାପରେ ସେ ଯେଉଁ ବଳଦଙ୍କୁ ମଧ୍ୟ ସୁସଜ୍ଜିତ କରାଯାଏ ଫୁଲମାଳରେ ଏବଂ କଉଡ଼ି ମାଳରେ ଏବଂ ବିଭିନ୍ନ ପ୍ରକାରର ଟାହିଆରେ, ଯେଉଁ ମୟୂର ପୁଚ୍ଛ ଏବଂ ବଗ ପରରେ ଯେଉଁ ତିଆରି ସୁସଜ୍ଜିତ ଯେଉଁ ଟାହିଆରେ ତାଙ୍କୁ ମଧ୍ୟ ସୁସଜ୍ଜିତ କରାଯାଏ। ତାପରେ ମହିଳାମାନେ କ'ଣ କରନ୍ତି, ଏଇ ଯେଉଁ ଦଶହରା ଦିନ ସେ ବଳଦକୁ, ସେ ଯେଉଁ ବଳଦମାନଙ୍କୁ, ଦଶହରା ବଳଦଙ୍କୁ ସେମାନଙ୍କୁ ବନ୍ଦାପନା କରନ୍ତି ଏବଂ ସେମାନଙ୍କୁ ପ୍ରଣାମ କରନ୍ତି। ତାପରେ କ'ଣ କରନ୍ତି, ସେମାନେ ଯେଉଁ ପିତ୍ତଳ ଢାଳରେ ଆଣିଥିବା ଯେଉଁ ଜୀବନ୍ତ ଗଡ଼ିଶା ମାଛକୁ ସେ କ'ଣ କରନ୍ତି ନା ବଳଦଙ୍କର ଯେଉଁ ଆଗ ଗୋଡ଼ ଆଗରେ ତାକୁ ଛାଡ଼ି ଦିଅନ୍ତି।
ତାପରେ କ'ଣ କରାଯାଏ? ଏଇ ଯେଉଁ ବଳଦକୁ ସେ ରଘୁନାଥ ଯେଉଁ ମନ୍ଦିର ନିକଟକୁ ତାଙ୍କୁ ନିଆଯାଏ ଏବଂ ସେଠାରେ ପୂଜା ଏବଂ ତାଙ୍କର ବନ୍ଦାପନା ମଧ୍ୟ କରାଯାଏ। ତାପରେ ଦଶହରା ପଡ଼ିଆକୁ ମଧ୍ୟ ତାପରେ ନିଆଯାଏ ଏବଂ ସେଠାରେ ଯେଉଁ ବୟୋଜ୍ୟେଷ୍ଠମାନଙ୍କୁ ଏଇଦିନ ସେମାନଙ୍କୁ ପ୍ରଣାମ କରି ସେମାନଙ୍କ ଠାରୁ ଆଶୀର୍ବାଦ ନିଆଯାଏ ଏବଂ ଏକତ୍ର ତାପରେ ସେମାନେ ସେମାନଙ୍କର ପରିବାରରେ ଏକତ୍ର ସେମାନେ ଭୋଜନ କରନ୍ତି। ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ ସହିତ ସେମାନେ ଭୋଜନ କରନ୍ତି ଏବଂ ସବୁ ରାଗରସା ସେମାନେ ଏଇଦିନ ଭୁଲିଯାଇ ସେମାନେ ଏକାଠି ହୋଇ ନୂଆ ନୂଆ ଜୀବନର ଶୁଭାରମ୍ଭ କରିବା ପାଇଁ ସେମାନେ ସଂକଳ୍ପ ନିଅନ୍ତି। ଏବଂ ଭୁବନରେ ଏଇ ଯେଉଁ ପୂଜା ପାଉଥିବା ମା ଦୁର୍ଗା ଏବଂ ହର ପାର୍ବତୀଙ୍କର ଯେଉଁ ଭସାଣି ପୂଜାର୍ଚ୍ଚନା, ଯାହାକୁ କି ଭୁବନବାସୀ ଦଶହରା, ତାଙ୍କୁ ବାସି ଦଶହରା କହନ୍ତି ଭୁବନବାସୀ। ଏବଂ ସେଠାକୁ ଏଇ ଯେଉଁ ସୁସଜ୍ଜିତ ଏଇ ଯେଉଁ ବଳଦମାନଙ୍କୁ ମଧ୍ୟ ନିଆଯାଇଥାଏ ଏବଂ ଦେବୀ ବିଗ୍ରହ ଆଗରେ ଏଇ ଯେଉଁ ସୁସଜ୍ଜିତ ବଳଦମାନେ ସେମାନେ ଚାଲିଥାନ୍ତି। ଯେଉଁ ବଳଦମାନଙ୍କୁ ସୁସଜ୍ଜିତ କରି ତାଙ୍କୁ ରଙ୍ଗ ବେରଙ୍ଗର ତାଙ୍କୁ ଯେଉଁ ଫୁଲମାଳ, ତାପରେ ଯେଉଁ ଟାହିଆ, ସୁସଜ୍ଜିତ ଟାହିଆ, ତାପରେ କଉଡ଼ିର ମାଳ, ଏସବୁ କରି ତାଙ୍କୁ ସୁସଜ୍ଜିତ କରି ସେଇ ଯେଉଁ ବିଗ୍ରହ, ଦେବୀ ବିଗ୍ରହମାନଙ୍କ ଆଗରେ ସେମାନଙ୍କୁ ମାନେ ସେଇ ଯେଉଁ ବଳଦମାନେ ଚାଲିଥାନ୍ତି ଏବଂ ରଙ୍ଗୀନ ଆଲୋକ, ତାପରେ ବାଜା ରୋଷଣୀ ଏବଂ ଜନସମୁଦ୍ର ଏସବୁ ପାଲଟିଯାଏ ମର୍ତ୍ତ ଭୁବନ। ଏଇ ଯେଉଁ ଭୁବନ ଅଞ୍ଚଳ ସେ ସମ୍ପୂର୍ଣ୍ଣ ଭାବରେ ମର୍ତ୍ତ ଭୁବନ ପାଲଟିଯାଏ। ତାପରେ ସନ୍ଧ୍ୟାରେ କ'ଣ କରାଯାଏ ନା, ସେଠାରେ ମଧ୍ୟ ଶାସନ ପାଲ ମଣ୍ଡପରେ ରାବଣ ପୋଡ଼ିର ଆୟୋଜନ କରାଯାଇଥାଏ। ଏବଂ ତାପରେ ଏଇ ଯେଉଁ ମହୋତ୍ସବରେ, ନବରାତ୍ରରେ ଅନେକ ଲୋକ ମଧ୍ୟ ସେଠାରେ ଅଂଶଗ୍ରହଣ କରନ୍ତି ଏବଂ ସମସ୍ତେ ବଳଦଙ୍କୁ ମଧ୍ୟ ବା ମା ବାଣିଜାରୀ ଦେବୀଙ୍କୁ ମଧ୍ୟ ଏଇ ଯେଉଁ ବଳଦ ରୂପରେ ବା ବଳଦଙ୍କୁ ମା ବଣିଜାରୀ ଦେବୀ ରୂପରେ ତାଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଏସବୁ ଅର୍ପଣ କରନ୍ତି। ତାପରେ ସେ ଯେଉଁ ବଳଦିଆଙ୍କୁ ମଧ୍ୟ, ବଳଦିଆଙ୍କୁ ମାଆଙ୍କର ଯେଉଁ ପ୍ରସାଦ ଦେଇ ତାଙ୍କୁ ତାପରେ ତାଙ୍କୁ ମେଲାଣି ଦିଆଯାଏ। ଏବଂ ବଣିଜାରୀ ପୀଠରେ ସମସ୍ତ ଏଇ ଯେଉଁ ବଣିଜାରୀ ପୀଠରେ କ'ଣ କରାଯାଏ? ବଣିଜାରୀ ପୀଠରେ ସମସ୍ତ ଯେଉଁ ମେଢ଼ ସେ ମାଆଙ୍କର ମେଲଣ ହେବା ପରେ ବିଜ୍ଞାପିତ ପରିଷଦ ପକ୍ଷରୁ ନିର୍ମିତ ଅସ୍ଥାୟୀ ପୁଷ୍କରିଣୀରେ ସେସବୁକୁ ବିସର୍ଜନ ଦିଆଯାଏ। ତାପରେ ବାସ୍ତବରେ ଏଇ ଯେଉଁ ଭୁବନର ଏଇ ଯେଉଁ ବଳଦ ଯାତ୍ରା କେବଳ ଏକ ଯେଉଁ ସାଂସ୍କୃତିକ ଆନ୍ଦୋଳନ ନୁହେଁ, ବରଂ ଆମର ଯେଉଁ ଗୋ ସମ୍ପଦକୁ କୃତଜ୍ଞତା ଦେବାର ଏଇ ହେଉଛି ଏକ ମହାର୍ଘ ପର୍ବ। ତେଣୁ ଆମର ଯେଉଁ ଏଇଥିପାଇଁ ଯେଉଁ ବଗ ଏବଂ ମୟୂର ପଛରେ ତିଆରି ହୋଇଥାଏ ଏଇଭଳି ସୁସଜ୍ଜିତ ଟାହିଆ ଏବଂ ଏଇ ଯେଉଁ 2 ମାସ ପୂର୍ବରୁ ମଧ୍ୟ ଏହାର ପ୍ରସ୍ତୁତି ଆରମ୍ଭ ହୋଇଥାଏ ଏବଂ କିଭଳି ଭାବରେ ପାରମ୍ପରିକ ଭାବରେ ସେ ଯେଉଁ ଟାହିଆ ବଳଦଙ୍କ ଠାରେ ଲାଗିବ ତାକୁ ପ୍ରସ୍ତୁତ କରାଯାଏ। ତାପରେ ଗୁଆ ନଡ଼ିଆ ଦେଇ ବଳଦଙ୍କୁ ମଧ୍ୟ ତାକୁ ବରଣ କରାଯାଏ ଏବଂ ଶୁଭ ଦିନରେ ଏବଂ ଶୁଭ ଖୁଣ୍ଟିରେ ଯେଉଁ ବଳଦଙ୍କୁ ବନ୍ଧାଯାଏ ଏବଂ ତାପରେ ସେ ବଳଦକୁ ତା ପୂର୍ବରୁ ମଧ୍ୟ ଚଲେଇବାର ଅଭ୍ୟାସ ମଧ୍ୟ ସେମାନଙ୍କୁ କରାଯାଇଥାଏ। 2 ମାସ ପୂର୍ବରୁ ସେଇ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ, କିଭଳି ଭାବରେ ବଳଦ ଯାତ୍ରାରେ ସେଇ ବଳଦମାନେ ଭଲ ଭାବରେ ଚାଲିବେ, ତାର 2 ମାସ ପୂର୍ବରୁ ମଧ୍ୟ ସେ ଚାଲିବାର ଅଭ୍ୟାସ ମଧ୍ୟ କରାଯାଏ। ତାପରେ ବଗ ଏବଂ ମୟୂରର ଯେଉଁ ପୁଚ୍ଛରେ ଯେଉଁ ଟାହିଆ ଏବଂ ରଙ୍ଗର ଏବଂ ତାକୁ ଶୃଙ୍ଗାର କରାଯାଏ। ତାପରେ ଘଣ୍ଟା, କାହାଳି, ଘୁଙ୍ଗୁର ଏସବୁ ବାନ୍ଧି ତାଙ୍କୁ ଏଭଳି ଭାବରେ ଯେଉଁ ଗ୍ରାମ ପରିକ୍ରମା କରାଯାଏ। ତାପରେ ଏଇ ଯେଉଁ ଉତ୍ସବଟିକୁ ମଧ୍ୟ 2 ଦିନ ଧରି ପାଳନ କରାଯାଏ। ଯେଉଁ ଭସାଣି ଯାତ୍ରା ଦିନ ପାଳନ କରାଯାଏ ଏବଂ ତାପରେ ଯେଉଁ ଦଶହରା ଦିନ ଏବଂ ତା ପରଦିନ ମଧ୍ୟ ଏଇଭଳି 2 ଦିନ ଧରି ସେଇ ଯେଉଁ ବଳଦ ଯାତ୍ରା ସେଇଠାରେ ଆୟୋଜନ କରାଯାଏ। ତାପରେ ଥୋରିଆ ଏବଂ ଯେଉଁ ବଣିଆ ସମାଜ ଏଇ ଯେଉଁ ପର୍ବଟିକୁ ସେମାନେ ପାଳନ କରନ୍ତି। ଏବଂ ତାପରେ ଏଇଭଳି ଭାବରେ ଯେଉଁ ମାଆଙ୍କର ଯେଉଁ ମା ବଣିଜାରୀ ଦେବୀ ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ ଏବଂ ବଳଦମାନଙ୍କୁ ଏଭଳି ସୁସ୍ୱାଦୁ ଭୋଜନ ମଧ୍ୟ ଦିଆଯାଏ। ଏଇଭଳି ଭାବରେ ସେମାନେ ଆନନ୍ଦ ଉଲ୍ଲାସର ସହିତ ଏଇ ଯେଉଁ ବଳଦ ଯାତ୍ରାକୁ ସେମାନେ ଆୟୋଜନ କରନ୍ତି। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ଦଶହରା ଅବସରରେ କାହିଁକି ଏବଂ କିଭଳି ଭାବରେ ଯେଉଁ ବଳଦ ଯାତ୍ରା ସେ ଆୟୋଜନ କରାଯାଏ ଏବଂ ବିଶେଷ କରି ଆମର ଯେଉଁ ଭୁବନ ଗ୍ରାମରେ ଏଇଟା ପ୍ରସିଦ୍ଧ। ତାପରେ ଅନ୍ୟ ଜାଗାରେ ମଧ୍ୟ ଆଖଣ୍ଡଳମଣି ଆରଡ଼ିରେ ମଧ୍ୟ ହେଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ମାନେ କ୍ରମେ ମଧ୍ୟ ଏଇ ଯେଉଁ ବଳଦ ଯାତ୍ରା ଆରମ୍ଭ ହେଲାଣି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।